2 ବର୍ଷ ପରେ ମୁମ୍ବାଇରେ ପ୍ରସିଦ୍ଧ ଲାଲବାଗଚା ରାଜା ମଣ୍ଡପରେ ବିଘ୍ନ ବିନାଶକଙ୍କୁ ଦେଖିବାକୁ ପାଇବେ ଶ୍ରଦ୍ଧାଳୁ। ଏଥର କୋଭିଡ କଟକଣା ନଥିବାରୁ ଦର୍ଶକଙ୍କ ପ୍ରବଳ ଜନସମାଗମ ହେବ ବୋଲି ଆଶା କରାଯାଉଛି। ସୋମବାର ସନ୍ଧ୍ୟାରେ ଗଣେଶ ମୂର୍ତ୍ତି ଉନ୍ମୋଚନ ହୋଇଛି। ଲାଲବାଗଚା ରାଜା ସାର୍ବଜନିକ ଗଣେଶ ଉତ୍ସବ ମଣ୍ଡଳ ପକ୍ଷରୁ ଏହାକୁ ଉନ୍ମୋଚନ କରାଯାଇଛି। 14 ଫୁଟ ଉଚ୍ଚତାରେ ଗଣେଶ ପ୍ରତିମୂର୍ତ୍ତି ଶୋଭା ପାଉଛନ୍ତି। ଦକ୍ଷିଣ ମୁମ୍ବାଇରେ ପ୍ରସିଦ୍ଧ ଲାଲବାଗଚା ପେଣ୍ଡାଲରେ ପ୍ରତିବର୍ଷ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମେ। ହେଲେ 2 ବର୍ଷ ହେଲା କୋଭିଡ କଟକଣା ପାଇଁ ବଞ୍ଚିତ ହୋଇଥିଲେ ଶ୍ରଦ୍ଧାଳୁ। ଏଥର 11 ଦିନ ପୂଜା ପାଇବେ ଗଣପତି ବାବା। ଅଗଷ୍ଟ 31 ତାରିଖରୁ ପୂଜା ଆରମ୍ଭ ହେବାକୁ ଥିବାରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 2 ବର୍ଷ ପରେ ମୁମ୍ବାଇରେ ପ୍ରସିଦ୍ଧ ଲାଲବାଗଚା ରାଜା ମଣ୍ଡପରେ ବିଘ୍ନ ବିନାଶକଙ୍କୁ ଦେଖିବାକୁ ପାଇବେ ଶ୍ରଦ୍ଧାଳୁ। ଏଥର କୋଭିଡ କଟକଣା ନଥିବାରୁ ଦର୍ଶକଙ୍କ ପ୍ରବଳ ଜନସମାଗମ ହେବ ବୋଲି ଆଶା କରାଯାଉଛି। ସୋମବାର ସନ୍ଧ୍ୟାରେ ଗଣେଶ ମୂର୍ତ୍ତି ଉନ୍ମୋଚନ ହୋଇଛି। ଲାଲବାଗଚା ରାଜା ସାର୍ବଜନିକ ଗଣେଶ ଉତ୍ସବ ମଣ୍ଡଳ ପକ୍ଷରୁ ଏହାକୁ ଉନ୍ମୋଚନ କରାଯାଇଛି। 14 ଫୁଟ ଉଚ୍ଚତାରେ ଗଣେଶ ପ୍ରତିମୂର୍ତ୍ତି ଶୋଭା ପାଉଛନ୍ତି। ଦକ୍ଷିଣ ମୁମ୍ବାଇରେ ପ୍ରସିଦ୍ଧ ଲାଲବାଗଚା ପେଣ୍ଡାଲରେ ପ୍ରତିବର୍ଷ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମେ। ହେଲେ 2 ବର୍ଷ ହେଲା କୋଭିଡ କଟକଣା ପାଇଁ ବଞ୍ଚିତ ହୋଇଥିଲେ ଶ୍ରଦ୍ଧାଳୁ। ଏଥର 11 ଦିନ ପୂଜା ପାଇବେ ଗଣପତି ବାବା। ଅଗଷ୍ଟ 31 ତାରିଖରୁ ପୂଜା ଆରମ୍ଭ ହେବାକୁ ଥିବାରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।